ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିକାର ଏହି ଇ ଶିକ୍ଷା କାର୍ଯ୍ୟକ୍ରମରେ ସ୍ୱାଗତ। ତାହେଲେ ଆସ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ବିଷୟରେ କିଛି ଜାଣିବା। ତୁମେମାନେ ପୂର୍ବ ଶ୍ରେଣୀରୁ ଦୁର୍ଘଟଣା ବିଷୟରେ ଅବଗତ ହୋଇସାରିଛ। ଘରେ ବାହାରେ ତୁମେମାନେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିଥିବାର ଦେଖିଥିବ। ତାହେଲେ କହିଲ ଦେଖି ଗୋଟିଏ ଗୋଟିଏ ଦୁର୍ଘଟଣା। ହଁ, ରାସ୍ତାରେ ଯାଉ ଯାଉ ଝୁଣ୍ଟି ପଡ଼ିବା, ମାଛ କାଟୁ କାଟୁ ଆଙ୍ଗୁଠି କଟିଯିବା, ଗଛ ଉପରୁ ଖସି ପଡ଼ିବା, ସାଇକେଲରେ ଯାଉ ଯାଉ ପଡ଼ିଯିବା, ଗରମ ପେଜ ଗୋଡ଼ରେ ପଡ଼ିଯିବା, ରୋଷେଇ କରୁ କରୁ ପିନ୍ଧା ଲୁଗାରେ ନିଆଁ ଲାଗିଯିବା, ସଡ଼କ ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଯିବା, ଏଇଭଳିଆ ବିଭିନ୍ନ ଦୁର୍ଘଟଣା ଘଟିଥାଏ। ତାହେଲେ ଦୁର୍ଘଟଣା ଘଟିଗଲେ ଆମେ ତାକୁ ଡାକ୍ତରଖାନା ନେବା ପୂର୍ବରୁ କିଛିଟା ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଅସ୍ଥାୟୀ ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ତାହେଲେ ପିଲାମାନେ, ପ୍ରାଥମିକ ଚିକିତ୍ସା ବା ଅସ୍ଥାୟୀ ଚିକିତ୍ସା କ'ଣ? ଯଥା ହାତ କଟିଗଲେ ହାତରୁ ରକ୍ତ ବାହାରିବା ସ୍ୱାଭାବିକ। ତାହେଲେ ରକ୍ତ ବାହାରୁଥିବା ଅବସ୍ଥାରେ ଆମେ ତାକୁ ଡାକ୍ତରଖାନା ତ ନେବାନି, ତାକୁ ସଫା ତୁଳା ବା କପାରେ ପୋଛିଦେବା। ତାପରେ କ୍ଷତ ସ୍ଥାନରେ ପଟି ବା ସଫା କନା ବାନ୍ଧିଦେବା। ତାପରେ ତାକୁ ଆମେ ଡାକ୍ତରଖାନାକୁ ନେଇଯିବା। ଯେପରି ହାତ ପୋଡ଼ିଗଲେ ତାକୁ ଆମେ ଥଣ୍ଡା ପାଣିରେ ବୁଡ଼ାଇ ରଖିବା। ଗୋଡ଼ରେ ଯଦି ଗରମ ପେଜ ପଡ଼ିଗଲେ ଆଲୁକୁ ବାଟି ଲେପ ଦେଇଦେବା। ସାପ କାମୁଡ଼ି ଦେଲେ ସାପ କାମୁଡ଼ିଥିବା ସ୍ଥାନର ଉପରକୁ ଗାମୁଛା ବା କ୍ରାପ୍ ବ୍ୟାଣ୍ଡେଡ୍ ବାନ୍ଧିଦେବା। ପ୍ରାଥମିକ ଚିକିତ୍ସା ବା ଅସ୍ଥାୟୀ ଚିକିତ୍ସା କୁହାଯାଏ। ତାହେଲେ ଏଇ ଯେଉଁ ଆମେ ପ୍ରାଥମିକ ଚିକିତ୍ସା କଲେ ବା ଅସ୍ଥାୟୀ ଚିକିତ୍ସା କଲେ, ଏହାର ଲାଭ କ'ଣ ହେବ ପିଲାମାନେ? ଏହା ଦ୍ୱାରା ଆହତ ବ୍ୟକ୍ତିର ଅବସ୍ଥାରେ ଉନ୍ନତି ଆସିବ ତଥା ଆହତ ବ୍ୟକ୍ତିର କିଛିଟା କଷ୍ଟ ଲାଘବ ହୋଇପାରିବ। ତାହେଲେ ଏଇ ଅସ୍ଥାୟୀ ଚିକିତ୍ସା ବା ପ୍ରାଥମିକ ଚିକିତ୍ସା କରିବା ପାଇଁ ଆମକୁ କିଛିଟା ଉପକରଣର ଆବଶ୍ୟକତା ପଡ଼ିଥାଏ। ତାହେଲେ ସେ ଉପକରଣ ଗୁଡ଼ିକ କ'ଣ କ'ଣ ପିଲାମାନେ? ସେ ଉପକରଣ ଗୁଡ଼ିକ ହେଲା ତୁଲା ବା କପା, ବ୍ୟାଣ୍ଡେଡ୍ କପଡ଼ା, ଆୟୋଡିନ, ଡେଟଲ, ସାବୁନ, କଇଁଚି, ଜ୍ୱର, ଝାଡ଼ା ଏବଂ ବାନ୍ତି ପାଇଁ ORS packet ତଥା କିଛିଟା ଟ୍ୟାବଲେଟ୍ସ। ଏବଂ ଏହି ସବୁ ଉପକରଣକୁ ରଖିବା ପାଇଁ ଗୋଟେ ଛୋଟ ବାକ୍ସ ଥାଏ। ଏହି ଛୋଟ ବାକ୍ସକୁ ଫାଷ୍ଟ ଏଡ୍ ବକ୍ସ ବା ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଏ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଦୁର୍ଘଟଣା ଏବଂ ତତ୍ଜନିତ କି ପ୍ରକାର ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ କୁକୁର କାମୁଡ଼ିଲେ। କୁକୁର କାମୁଡ଼ିଲେ ଆମେ କେଉଁ ପ୍ରକାରର ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା କରିପାରିବା? ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇଦେବା। ତାପରେ ତୁଳା ବା କପା ସାହାଯ୍ୟରେ ତାକୁ ଭଲ ଭାବରେ ପୋଛିଦେବା। ତୃତୀୟରେ ସେଠି ବ୍ୟାଣ୍ଡେଡ୍ କପଡ଼ା ବା ସଫା କନା ଆମେ ବାନ୍ଧିଦେବା। ତାପରେ ତାକୁ ଆମେ ଡାକ୍ତରଖାନାକୁ ନେଇ ଡାକ୍ତରଙ୍କ ସହ ପରାମର୍ଶ କରି ଚିକିତ୍ସା କରିବା। କୁକୁର କାମୁଡ଼ିଲେ ବା ବିଲୁଆ କାମୁଡ଼ିଲେ କେଉଁ ରୋଗ ହୁଏ ପିଲାମାନେ? କୁକୁର ବା ବିଲୁଆ କାମୁଡ଼ିଲେ ଜଳାନ୍ତକ ରୋଗ। ତେଣୁ ଆମେ କୁକୁର କାମୁଡ଼ିଲେ ତାକୁ ଶୀଘ୍ର ଡାକ୍ତରଖାନା ନେଇ ଇଞ୍ଜେକ୍ସନ ଦେବାର ବ୍ୟବସ୍ଥା କରିବା। ଆମ ଅଞ୍ଚଳର ଲୋକମାନେ, ଅନେକ ଲୋକ କୁକୁର ପୋଷିଥାନ୍ତି। ତାହେଲେ ସେମାନେ କୁକୁରକୁ କେଉଁ ଇଞ୍ଜେକ୍ସନ ଏବଂ କେଉଁଥିପାଇଁ ତାକୁ ଦିଆଯାଇଥାଏ? ଆମ ଅଞ୍ଚଳର ଲୋକମାନେ ଯେଉଁ କୁକୁର ପୋଷିଥାନ୍ତି, ତାକୁ ARV ବା ଆଣ୍ଟି ରେବିଜ ଭ୍ୟାକ୍ସିନ ଟୀକା ଦେଇଥାନ୍ତି, ଯାହାଦ୍ୱାରା ଆମକୁ ଯେଉଁ
ଜଳାନ୍ତକ ରୋଗ ହୁଏ,
ସେ କୁକୁର ଯଦି ତାର ନଖ ବାଜିଗଲେ ବା କାମୁଡ଼ି ଦେଲେ ଆମକୁ ଜଳାନ୍ତକ ରୋଗ ହେବ ନାହିଁ। ତେଣୁ ତାକୁ ପ୍ରତିବର୍ଷରେ ଥରେ ARV injection ବା ଆଣ୍ଟି ରେବିଡ ଭ୍ୟାକ୍ସିନ ଦିଆଯାଇଥାଏ। ବର୍ତ୍ତମାନ ଆମେ ଆଉ ଏକ ଦୁର୍ଘଟଣା ଏବଂ ତତ୍ଜନିତ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା କ'ଣ କରାଯାଇପାରିବ, ସେ ବିଷୟରେ ଆସ ଆଲୋଚନା କରିବା। ନାକରୁ ରକ୍ତ ପଡ଼ିଲେ, ତୁମେ ଜାଣିଥିବ ପିଲାମାନେ, ଦେଖିଥିବ, ଗ୍ରୀଷ୍ମ ଦିନେ ବେଳେବେଳେ ନାକରୁ ରକ୍ତ ବାହାରିଥାଏ। ତାହେଲେ ନାକରୁ ରକ୍ତ ବାହାରିଲେ ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ମୁଣ୍ଡ ଉପରକୁ ରଖିବା ଏବଂ ନାକରୁ ବାହାରୁଥିବା ରକ୍ତକୁ ଭଲ ଭାବରେ କନା ବା ତୁଳାରେ ପୋଛିଦେବା, ନାକରେ ଓଦା କନା ରଖିବା ଏବଂ ଯେଉଁ ନାକପୁଡ଼ାରୁ ରକ୍ତ ବାହାରୁଥିବ ସେ ନାକପୁଡ଼ାକୁ ଜୋରରେ ଚିପି ଧରିବା। ତାହେଲେ ବର୍ତ୍ତମାନ ଏଇ ଚିତ୍ରକୁ ତୁମେମାନେ ଲକ୍ଷ୍ୟ କର ପିଲାମାନେ, ଏବଂ କେଉଁ ଦୁର୍ଘଟଣା ପାଇଁ କେଉଁ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଚିତ୍ର ଦେଖି କୁହ। ଦେଖୁଛ, ପ୍ରଥମ ଚିତ୍ରରେ ବାଣ ଫୁଟାଉଥିବା ବେଳେ ହାତ ପଡ଼ିଗଲେ ଥଣ୍ଡା ପାଣିରେ ତାକୁ ବୁଡ଼ାଇ ରଖିବା। ଦ୍ୱିତୀୟ ଚିତ୍ରରେ ରୋଷେଇ କରୁଥିବା ବେଳେ ପିନ୍ଧା ଲୁଗାରେ ଯଦି ନିଆଁ ଲାଗିଯାଏ, ତାହେଲେ ଗୋଟିଏ ମୋଟା କମ୍ବଳ ଆଣି ତାକୁ ଆମେ ଘୋଡ଼ାଇ ଦେବା। ଏହାଦ୍ୱାରା ନିଆଁ ଲିଭିଯିବ। ତାହେଲେ ଆମେ ଏହି ଚିତ୍ର ଦେଖି ଜାଣିପାରିଲେ ଯେ ହାତ ଯଦି ପୋଡ଼ିଯାଏ, ତାହେଲେ ତାର ଜଳାପୋଡ଼ା କଷ୍ଟ କମିବା ପର୍ଯ୍ୟନ୍ତ ତାକୁ ଆମେ ଥଣ୍ଡା ପାଣିରେ ବୁଡ଼ାଇ ରଖିବା କିମ୍ବା ବରଫ ଲଗାଇ ରଖିବା ଏବଂ ପିନ୍ଧା ଲୁଗାରେ ଯଦି ନିଆଁ ଲାଗିଯାଏ, ତାହେଲେ ଆମେ ମୋଟା କମ୍ବଳ ଆଣି ତାକୁ ଘୋଡ଼ାଇ ଦେବା। ଏହାଦ୍ୱାରା ଧୀରେ ଧୀରେ ନିଆଁ ଆପେ ଲିଭିଯିବ। ତାପରେ ଆମେ ତାକୁ ଡାକ୍ତରଖାନା ନେଇ ଡାକ୍ତରଙ୍କ ସହ ପରାମର୍ଶ କରି ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରିବା। ତାହେଲେ ପିଲାମାନେ, ବର୍ତ୍ତମାନ ଆଉ ଏକ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ପାଣିରେ ବୁଡ଼ିଗଲେ ସେଥିପାଇଁ ଆମେ କି ପ୍ରକାର ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା କରିପାରିବା? ପାଣିରେ ବୁଡ଼ିଗଲେ ପ୍ରଥମେ ତାକୁ ବାହାରକୁ ଆଣିବା, ତାପରେ ତାକୁ ଓଲଟାଇ ଚିତ୍ କରି ଶୁଆଇ ଦେବା ଏବଂ ପେଟରେ ଯେଭଳିଆ ଚାପ ପଡ଼ିବ, ପଛପଟୁ ତାକୁ ଜୋରରେ ଜାକିବା, ଯାହାଦ୍ୱାରା ତା ପେଟରୁ ସବୁ ପାଣି ବାହାରିଯିବ। ତାପରେ ତାକୁ ଆମେ ଡାକ୍ତରଖାନାକୁ ନେଇଯିବା ଏବଂ ଡାକ୍ତରଙ୍କ ସହ ପରାମର୍ଶ କରି ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରିବା। ତାହେଲେ ପିଲାମାନେ, ବର୍ତ୍ତମାନ ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି। ସେ ପ୍ରଶ୍ନର ଉତ୍ତର ତୁମମାନଙ୍କ ଖାତାରେ କରି ତୁମ ଶ୍ରେଣୀ ଶିକ୍ଷକମାନଙ୍କ ନିକଟକୁ ହ୍ୱାଟ୍ସଅପ୍ ମାଧ୍ୟମରେ ପଠାଇବ। ପ୍ରଶ୍ନ ନମ୍ବର 1, ଠିକ୍ ଉକ୍ତି ଥିଲେ ରାଇଟ୍ ଚିହ୍ନ ଏବଂ ଭୁଲ ଉକ୍ତି ଥିଲେ ଭୁଲ ଚିହ୍ନ। ନମ୍ବର କ, ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା ହୁଏ। ନମ୍ବର ଖ, ନାକରୁ ରକ୍ତ ବାହାରିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ନମ୍ବର ଗ, ପ୍ରାଥମିକ ଚିକିତ୍ସା ଦ୍ୱାରା ଆହତ ବ୍ୟକ୍ତିର କଷ୍ଟ ଲାଘବ ହୁଏ। ନମ୍ବର ଘ, ହାତ ପୋଡ଼ିଗଲେ ଥଣ୍ଡା ପାଣିରେ ଆମେ ବୁଡ଼ାଇ ରଖିବା।
ନମ୍ବର 2, ପ୍ରାଥମିକ ଚିକିତ୍ସା ବାକ୍ସରେ କି କି ଜିନିଷ ଥାଏ ତାହାର ତାଲିକା କର। ତ ଆଜି ଆମେ କ'ଣ କ'ଣ ଶିଖିଲେ? ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ ଏବଂ ପ୍ରାଥମିକ ଚିକିତ୍ସା ଦ୍ୱାରା ଆମର କି ଲାଭ ହୁଏ, ପ୍ରାଥମିକ ଚିକିତ୍ସା କରିବା ପାଇଁ କି କି ଉପକରଣର ଆବଶ୍ୟକ ଅଛି ତଥା କେତେ ଗୁଡ଼ିଏ ଦୁର୍ଘଟଣା ଓ ତତ୍ଜନିତ କି କି ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରିପାରିବା, ସେ ବିଷୟରେ ଆମେ ଜାଣିଲେ। ତାହେଲେ ପିଲାମାନେ, ଆଗାମୀ ଅଧ୍ୟାୟରେ ଆଉ କିଛି ଦୁର୍ଘଟଣା ଏବଂ ତତ୍ଜନିତ କି କି ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ କରୋନା ଭୂତାଣୁ ଯୋଗୁଁ ସମଗ୍ର ବିଶ୍ୱ ଆତଙ୍କିତ। ତେଣୁ ବାହାରେ ବୁଲାବୁଲି ନକରି ଘରେ ରୁହ, ମାସ୍କ ବ୍ୟବହାର କର, ସାମାଜିକ ଦୂରତା ବଜାୟ ରଖ ଏବଂ ବାରମ୍ବାର ସାବୁନରେ ଭଲ ଭାବରେ ହାତ ଧୁଅ। ଠିକ ଅଛି ପିଲାମାନେ, ଧନ୍ୟବାଦ।